ସୁପରଷ୍ଟାର ଅନୁଭବକୁ କିଏ ବା ନ ଜାଣେ? ତାଙ୍କ ବିବାହିତ ଜୀବନକୁ ନେଇ ସବୁଆଡ଼େ ଚର୍ଚ୍ଚା। ସେ ବାହାଘର କୁଆଡ଼େ ମିଛ, ସାତ କଳସ ଆଠ ଦୀପ ମିଛ, ସେ ଶଙ୍ଖା ମଧ୍ୟ ମିଛ, ସେ ସିନ୍ଦୁର ମଧ୍ୟ ମିଛ, ହୋମନିଆଁ ଚାରିପଟେ ସାତ ଘେରା ମାରିବା ମଧ୍ୟ ମିଛ। ସବୁକିଛି ମିଛ ଅନୁଭବଙ୍କ ପାଇଁ। କାରଣ ସତ କଥାଟି ହେଲା, ତାଙ୍କ ବାହାଘର ହିଁ ମିଛ। ସେ ବାହାଘର ଥିଲା ଗୋଟେ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ, ଯେଉଁ ଏଗ୍ରିମେଣ୍ଟରେ ଉଭୟଙ୍କର ସମ୍ମତି ମଧ୍ୟ ରହିଛି। ଆମେ ଯେଉଁ ଏଗ୍ରିମେଣ୍ଟ କଥା କହୁଛୁ, ସେ କଥା ଅନୁଭବ ବି ଜାଣନ୍ତି ଆଉ ତାଙ୍କୁ ବାହା ହୋଇଥିବା ଯୁବତୀଙ୍କୁ ବି ଜଣା। ସେ ଦୁଇ ଜଣ ଜାଣି ଶୁଣି କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ ପରେ ଅନୁଭବଙ୍କ ସ୍ତ୍ରୀ ତାଙ୍କ ପାଖରେ ରୁହନ୍ତି। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ସ୍ତ୍ରୀ ସ୍ୱାମୀ ପାଇଁ ଶୁଭ ମନାସି ମନ୍ଦିର ବି ଯାଆନ୍ତି, ସାବିତ୍ରୀ ବ୍ରତ ମଧ୍ୟ କରନ୍ତି। କିନ୍ତୁ ଏସବୁ ଅନୁଭବକୁ ପସନ୍ଦ ନୁହେଁ, କାରଣ ସେ ଜାଣନ୍ତି ଯେ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ୍। ତାଙ୍କ ସ୍ତ୍ରୀ କୁଆଡ଼େ ତାଙ୍କୁ ଦେଖେଇ ହେବା ପାଇଁ ଭଲ ପାଆନ୍ତି। ଯିଏ ଜାଣିଛି ଏ ବାହାଘର ତା ପାଇଁ ମିଛ, ସେ ପୁଣି ସାବିତ୍ରୀ ବ୍ରତ କରୁଛି, ସ୍ୱାମୀର ଶୁଭ ମନାସି ବ୍ରତ ରଖି ଉପାସ ରହୁଛି। ଏସବୁ ଜାଣି ଅନୁଭବ ସ୍ୱାମୀର କର୍ତ୍ତବ୍ୟ କରିବା ପାଇଁ ସ୍ତ୍ରୀକୁ ଖୁଆଇ ଦିଅନ୍ତି ଓ ସେ ତାଙ୍କ ବ୍ରତ ଭାଙ୍ଗନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଏକଥା ଏଇଥିପାଇଁ କହୁଛୁ, ଲଭ୍ you ଲଣ୍ଡନର ସୁଟିଂ ସମୟର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅନୁଭବଙ୍କ ସ୍ତ୍ରୀ ତାଙ୍କ ପାଇଁ ଶୁଭ ମନାସି ବ୍ରତ ରଖିଛନ୍ତି ଆଉ ଅନୁଭବ ଆସି ତାଙ୍କୁ ପାଣି ଦେଇ ତାଙ୍କ ବ୍ରତ ଭାଙ୍ଗୁଛନ୍ତି। ଆଉ ଏହି ସମୟରେ ଅନୁଭବଙ୍କର କିଛି ଡାଇଲଗ୍ ଡେଲିଭରି ଥିଲା। ସେ କହୁଥିଲେ ଯେ ଆମ ବାହାଘର ସତ ବାହାଘର ନଥିଲା, ଏହା ଥିଲା ଏକ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ, ଯେଉଁଥିରେ ଏସବୁର ଆବଶ୍ୟକତା ନାହିଁ। ଏସବୁ କଲେ ଜଗତରେ କେବଳ ଜନତା ପରିହାସ କରିବେ। Bureau report, G7 Odia.